ଜଣେ ମୋତେ ପ୍ରଶ୍ନ କରିଛନ୍ତି କି ଭାଇ, ଆମ ମୁଣ୍ଡରେ ଯେତେବେଳେ ଖରାପ ଚିନ୍ତାଧାରା ପଶୁଛି, ଆମେ ତାକୁ କେମିତି କଣ୍ଟ୍ରୋଲ କରିବା? ଦେଖ, ଯେତେବେଳେ ବି ତୁମର ଖରାପ ଚିନ୍ତାଧାରା ପଶୁଛି ନା, ଗୋଟେ କଥା ମନେ ରଖିଥାଅ, ଲାଇଫ୍ ପୁରା ବ୍ୟସ୍ତ କରିଦିଅ। ଆଇଦର ତୁମେ ଖାଉଛ, ପିଉଛ, ନହେଲେ ଶୋଇଛ, ନହେଲେ କିଛି କାମ କରୁଛ। ଯେତେବେଳେ ତୁମକୁ ଚିନ୍ତା କରିବାକୁ ଟାଇମ୍ ମିଳିବ, ସେତେବେଳେ ତୁମ ମାଇଣ୍ଡରେ ଖରାପ ଚିନ୍ତାଧାରା ପଶିବ। କାହିଁକିନା ଆମର ଗୋଟେ କଥା ଅଛି କି ଖାଲି ଦିମାଗ ଶୈତାନର ଘର। ତୁମେ ଯେତେବେଳେ ବସିଥିବ, କିଛି ଭାବୁଥିବ, ସେତିକିବେଳେ ହିଁ ଖରାପ ଚିନ୍ତାଧାରା ପଶିବ। ଯଦି ତୁମେ କାମ କରୁଥିବ, ତୁମ ନିଜ ଉପରେ ତୁମର କନଫିଡେନ୍ସ ବଢ଼ିବ, ସେତେବେଳେ ତୁମ ମାଇଣ୍ଡରେ ସବୁବେଳେ ପଜିଟିଭ୍ ଚିନ୍ତାଧାରା ଆସିବ କି ହଁ, ମୁଁ କାମ କରୁଛି, ଆଗକୁ ଏଇ ଜିନିଷରୁ ଏଇ ଜିନିଷଟା ମୁଁ କରିପାରିବି। କିନ୍ତୁ ଯେତେବେଳେ ତୁମେ କିଛି କରୁନଥିବ, ୟାର ମୁଁ କିଛି କରୁନି, କ'ଣ କରିବି କ'ଣ ନାହିଁ, ଏଇ ଜିନିଷଟା କରିବି, ସେ ଜିନିଷଟା କରିବି, ସବୁବେଳେ ଖରାପ ଚିନ୍ତାଧାରା ହିଁ ଆସେ। ତ ଲାଇଫ୍ରେ ବ୍ୟସ୍ତ କରିଦିଅ ଆଉ ଡାଏରୀ ମେଣ୍ଟେନ୍ କର। ଯେତେବେଳେ ତୁମକୁ ଲାଗୁଛି ନାଇଁ, ମୋର ଏଇ ଖରାପ ଚିନ୍ତାଧାରାଟା ମୋ ମାଇଣ୍ଡରେ ଆସୁଛି, ସେଟାକୁ ଲେଖ। ଦେଖିବ, ଯେତେବେଳେ ଲେଖିବ, ତୁମ ମାଇଣ୍ଡ ଅଟୋମେଟିକ୍ ସେ ଜିନିଷଟାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବ। ତ ଏଇ ଦୁଇଟା ଜିନିଷ କର, ଦେଖିବ ତୁମ ମାଇଣ୍ଡରେ ଆଉ କୌଣସି ଖରାପ ଚିନ୍ତାଧାରା ଆସିବନି। ଜୟ ଜଗନ୍ନାଥ।